ଦେବୀ।
ଏ ହେଉଛି ପଞ୍ଚବଟୀ ନା ପ୍ରଭୁ?
ହଁ ତ ଦେବୀ, ଏଇ ହେଉଛି ପଞ୍ଚବଟୀ ବନ।
ଘୋର ବନ ଦୁର୍ଗକୁ ଯିବାକୁ ମୋର ଇଚ୍ଛା ହେଉଅଛି ପ୍ରଭୁ।
ହଁ ଦେବୀ, ତୁମର ଇଚ୍ଛା ହେଉଛି?
ଚାଲନ୍ତୁ ପ୍ରଭୁ।
ହଁ ଦେବୀ, ଚାଲନ୍ତୁ।
ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି ହେ।
ସଖୀ। ପ୍ରିୟେ।
ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭମର।
ପ୍ରିୟେ।
କୁସୁମ ଉପରେ ବସିଛି ଭମର।
ସତେ ତ?
ରସ ଚୁମ୍ବୁଛି ତା ମନ ଜାଣି ହେ।
ପ୍ରିୟେ।
ପ୍ରଭୁ କୋଦଣ୍ଡ ପାଣି। ଇଚ୍ଛା ହୁଏ ମତେ ସୁଆଦିଆ ଫଳ।
ସଖୀ।
ଇଚ୍ଛା ହୁଏ ମତେ ସୁଆଦିଆ ଫଳ।
ପ୍ରିୟେ।
ଆଣିଦେବ ପିରତି ନଳିନୀ ହେ ପ୍ରଭୁ କୋଦଣ୍ଡ ପାଣି।
ନିଶ୍ଚୟ ଆଣିଦେବି ପ୍ରିୟେ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ହେ ମହନ୍ତ ନନ୍ଦିନୀ, ରାମ ସୀତା ପଞ୍ଚବଟୀରେ ଭ୍ରମ କରନ୍ତି ସେହି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ। ଦେଖ ଦେଖ ସଖୀ ସୁନ୍ଦର ଦିଶୁଅଛି ଏ ବନ, ଫଳ ପୁଷ୍ପ ଭରେ ଶୋଭିତ ପଞ୍ଚବଟୀ ବନ। ଶୁକ ସାରି ନାନା ପକ୍ଷୀ କରୁଛନ୍ତି ଏ ମତ, ବୃକ୍ଷ ନ ଛାଡ଼ନ୍ତି ପରମ ହରିଣର ଭେଟ।
ସୁଘର ସୁଘର ଯେ ଦେଖ ସିଂହ ଶାର୍ଦୂଳ। କୃଷ୍ଣ ମୃଗ ସଙ୍ଗେ ହରିଣ ହୋଇଣ ସୁମନ। ବୋଲେ ସଦାଶିବ ଦେଖିଣ ହୋଇଲେ ହସମନ। ହେ ଦେବୀ, ଦେଖୁଅଛୁ ତ, ଏହି ହେଉଛି ପଞ୍ଚବଟୀ ବନ ଦେବୀ, ପଞ୍ଚବଟୀ ବନ।
ଦେଖ ଏହି ବନ ରସବନ ହେ ରଘୁନାଥ।
ପ୍ରିୟେ,
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନାଥ।
ହଁ ତ ପ୍ରିୟେ, ଦେଖୁଅଛୁ ସେ ପକ୍ଷୀମାନଙ୍କୁ। ଚାଲ ବାବା।
ସିଂହ।
ବଚନ ଶୁଣ ରେ ପ୍ରାଣ ଧନ, ଶୁଣ ରେ ପ୍ରାଣ ଧନ, ଯାହା।